ବାରବାଟୀରେ ଦର୍ଶକଙ୍କ ବିଶୃଙ୍ଖଳା ଓ ବୋତଲ ମାଡ଼ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ମାସକ ମଧ୍ୟରେ ରିପୋର୍ଟ ଦେବେ ଗୃହ ସଚିବ, ଓସିଏ ଓ ପୋଲିସକୁ ତାଗିଦ। ଛାତ୍ର ସଂସଦ ନିର୍ବାଚନ ନେଇ ବିଭିନ୍ନ କଲେଜରେ ଗଣ୍ଡଗୋଳ। ରାଜଧାନୀ ମହର୍ଷି ଓ ଏସ୍ସିଏସ୍ରେ ନିର୍ବାଚନ ବାତିଲ। ଢେଙ୍କାନାଳରେ ଲାଠିମାଡ଼। ଜୟପୁର ବିକ୍ରମ ଦେବରେ ବି ଭଙ୍ଗାରୁଜା। ଯୁବକଙ୍କ ମୃତ୍ୟୁକୁ ନେଇ କେନ୍ଦ୍ର କରି ସମ୍ବଲପୁର କଣ୍ଟାପାଲିରେ ଲଙ୍କାକାଣ୍ଡ। ଏନ୍ଏଚ୍ରେ ପୋଲିସ ଜନତା ଖଣ୍ଡଯୁଦ୍ଧ। ଦିନ ତମାମ ଉତ୍ତେଜନା। ଅଟକି ରହିଲା ଶହ ଶହ ଗାଡ଼ି। ଯୁକ୍ତ ଦୁଇ ବିଜ୍ଞାନର ସବୁ ବିଷୟରେ ହେବ ଅନଲାଇନ୍ ମୂଲ୍ୟାୟନ। କମର୍ସ ପାଇଁ ବି ଅନଲାଇନ୍ ଖାତା ଦେଖା ଯୋଜନା। ଆସନ୍ତା 16ରୁ ଅନଲାଇନ୍ ଫର୍ମ ଫିଲ୍ଅପ୍। ମଧ୍ୟାହ୍ନ ଭୋଜନ ଦେଇ ନପାରିଲେ ଭତ୍ତା ପ୍ରସ୍ତାବକୁ ରାଜ୍ୟ ସରକାରଙ୍କ ବିରୋଧ। ପୁନର୍ବିଚାର ଲାଗି କେନ୍ଦ୍ର ନିକଟରେ ଦାବି। ଖାଦ୍ୟ ସୁରକ୍ଷା ଆଇନ ଲାଗୁ ନେଇ 7ଟି ରୁଲ୍ ଫ୍ରେମ୍। ନମସ୍କାର, ଦିନ ତମାମର ଅପଡେଟ୍ ସହ ମୁଁ ରାଧା ମାଧବ ଆପଣଙ୍କୁ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି। ବୁଲେଟିନ୍ ଖବର ଅଭିଯାନ ଆରମ୍ଭ କରିବା, ହେଲେ ତା ପୂର୍ବରୁ ଆସନ୍ତୁ ଆଉ କିଛି ହେଡଲାଇନ୍ସ ଉପରେ ପ୍ରଥମେ ନଜର ପକାଇଦେବା। ଡିସେମ୍ବର ପ୍ରଥମ ସପ୍ତାହରୁ ଆରମ୍ଭ ହେବ ଶ୍ରୀମନ୍ଦିର ଜଗମୋହନ ମରାମତି। ପୂର୍ତ୍ତ ବିଭାଗ ଓ ଏଏସ୍ଆଇ ମଧ୍ୟରେ ବଣ୍ଟା ହେଲା କାମ। ସ୍ଥାନାନ୍ତର ହେବେନି ଶ୍ରୀବିଗ୍ରହ। ଏବଂ ପଦାର୍ଥ ବିଜ୍ଞାନରେ ନୋବେଲ ପାଇବେ ଜାପାନର ତାକାକି କାଜିତା ଓ କାନାଡାର ଆର୍ଥର ମ୍ୟାକଡୋନାଲ୍ଡ। ନ୍ୟୁଟ୍ରିନୋ ଓସିଲେସନ ଆବିଷ୍କାର ଲାଗି ମିଳିବ ପୁରସ୍କାର। ନ୍ୟୁଜ୍ ଏବେ ଖବର ଦେଖିନେବା ବିସ୍ତୃତ ଭାବେ। ପ୍ରଥମେ ସବୁଠାରୁ ଚର୍ଚ୍ଚିତ ଘଟଣା, ବାରବାଟୀରେ ଭାରତ ସାଉଥ ଆଫ୍ରିକା ଟି20 ମ୍ୟାଚ୍ ବେଳେ ପଡ଼ିଆ ଭିତରକୁ ଦର୍ଶକଙ୍କ ବୋତଲ ମାଡ଼ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତଦନ୍ତ କରି ଏକ ମାସ ମଧ୍ୟରେ ରିପୋର୍ଟ ଦେବାକୁ ଗୃହ ବିଭାଗ ପ୍ରମୁଖ ସଚିବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହିତ ମ୍ୟାଚ୍ ବେଳେ ଏଭଳି ଘଟଣା ନେଇ ନବୀନ ଅସନ୍ତୋଷ ପ୍ରକାଶ କରିଛନ୍ତି। ଆଜି ସଚିବାଳୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁରା ଘଟଣାର ସମୀକ୍ଷା କରିଛନ୍ତି। କେଉଁ ପରିସ୍ଥିତିରେ ପାଣି ବୋତଲ ନେବାକୁ ଦର୍ଶକମାନଙ୍କୁ ଅନୁମତି ଦିଆଗଲା ସେ ସମ୍ପର୍କରେ ପୋଲିସ କର୍ତ୍ତୃପକ୍ଷଙ୍କୁ ପଚାରି ବୁଝିଥିଲେ ମୁଖ୍ୟମନ୍ତ୍ରୀ। ଭବିଷ୍ୟତରେ ଯେଭଳି ଏଭଳି ଘଟଣାର ପୁନରାବୃତ୍ତି ନ ହୁଏ ସେ ନେଇ ସତର୍କ ରହିବାକୁ ଓଡ଼ିଶା ପୋଲିସ ଓ ଓସିଏକୁ ତାଗିଦ କରିଛନ୍ତି। ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନର, ଗୃହ ବିଭାଗର ପ୍ରମୁଖ ସଚିବ, କ୍ରୀଡ଼ା ସଚିବ, ପୋଲିସ ମହାନିର୍ଦ୍ଦେଶକ, ପୋଲିସ କମିଶନର, ଗୁଇନ୍ଦା ନିର୍ଦ୍ଦେଶକ ଓ ଓସିଏ ସମ୍ପାଦକ ଯୋଗ ଦେଇଥିଲେ।
ପୁଣି ତ ଫ୍ୟୁଚର ମ୍ୟାଚ୍ ହେବ, ତେଣୁକରି ଭବିଷ୍ୟତରେ ଯେମିତି ଏଇଟା ରିପିଟ୍ ନ ହୁଏ ତାର କେମିତି ପ୍ରିକସନ୍ ନେବ ସେ ଉପରେ ଆଲୋଚନା ହେଲା। ସଜେସନ୍ ଦେଲେ ଯେ ଫ୍ୟୁଚରରେ ଆମେ ଯେମିତି କାହିଁକିନା ଓଡ଼ିଶା ବାରବାଟୀର ଯେଉଁ ସୁନାମ ଅଛି ତାକୁ କେମିତି ଆମେ ଫ୍ୟୁଚରରେ ପ୍ରିକସନ୍ ଭଲ ନେଇକି ତାକୁ ଯେମିତି କରିପାରିବା ତା ଦେହରେ ଆମେ ପ୍ରିକସନ୍ ନେବୁ।
ବାରବାଟୀ ଟି20 ପରେ ଆଜି ପୂର୍ବାହ୍ନରେ ଉଭୟ ଭାରତ ଓ ଦକ୍ଷିଣ ଆଫ୍ରିକା ଦଳ ଭୁବନେଶ୍ୱର ଛାଡ଼ିଛନ୍ତି। ଦିନ ପ୍ରାୟ 11ଟା 15ରେ ପ୍ରଥମେ ଦକ୍ଷିଣ ଆଫ୍ରିକା ଦଳ ବିଜୁ ପଟ୍ଟନାୟକ ବିମାନ ବନ୍ଦର ଅଭିମୁଖେ ବାହାରିଥିଲେ। 11:30ରେ ଭାରତୀୟ ଦଳ ହୋଟେଲ ମେଫେୟାର ଛାଡ଼ିଥିଲା। ଉଭୟ ଦଳକୁ କଡ଼ା ସୁରକ୍ଷା ବଳୟ ମଧ୍ୟରେ ବିମାନ ବନ୍ଦରକୁ ନିଆଯାଇଥିଲା। ପରେ ଏକ ସ୍ୱତନ୍ତ୍ର ବିମାନ ଯୋଗେ ତୃତୀୟ ତଥା ଶେଷ ଟି20 ଖେଳିବା ପାଇଁ ଦୁଇ ଦଳ କୋଲକାତା ଯାତ୍ରା କରିଥିଲେ। ଏଥର ଅନ୍ୟାନ୍ୟ ଖବରକୁ ଆସିବା। ଖବର କ୍ୟାମ୍ପସ ନିର୍ବାଚନକୁ ନେଇ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବା ପରେ ରାଜ୍ୟର ବିଭିନ୍ନ କଲେଜରେ ଆଜି ଉତ୍ତେଜନା ଦେଖାଦେଇଥିଲା। ପ୍ରାର୍ଥୀପତ୍ର ଖାରଜ ହୋଇଯାଇଥିବା ଅଧିକାଂଶ ଆଶାୟୀ କ୍ୟାମ୍ପସରେ ବିକ୍ଷୋଭ ଧାରଣା ଦେବା ସହ ଗଣ୍ଡଗୋଳ ବି କରିଥିଲେ। ସ୍ଥିତି ବିଗିଡ଼ିବା ଆଶଙ୍କାରେ ଭୁବନେଶ୍ୱର ମହର୍ଷି, ରାଜଧାନୀ ଏବଂ ପୁରୀ ଏସ୍ସିଏସ୍ କଲେଜରେ ନିର୍ବାଚନ ବାତିଲ ସହ ସାଇନ୍ ଡାଏ ଘୋଷଣା କରାଯାଇଛି।
ଭୁବନେଶ୍ୱର ମହର୍ଷି କଲେଜରେ ଉତ୍ତେଜନା। ଦୁଇ ଛାତ୍ର ଗୋଷ୍ଠୀ ମଧ୍ୟରେ କଥା କଟାକଟି, ଧସ୍ତାଧସ୍ତି। ଛାତ୍ରମାନେ ଗେଟ୍ ନିକଟରେ ଧାରଣା ଦେବା ସହ ଅଧ୍ୟକ୍ଷଙ୍କୁ ଘେରିଥିଲେ। ଅଧିକାଂଶ ଆଶାୟୀ ପ୍ରାର୍ଥୀଙ୍କର ନାମାଙ୍କନ ପତ୍ର ନାକଚ ହେବା ପରେ ଉପୁଜିଥିଲା ଏଭଳି ସ୍ଥିତି। ଶେଷରେ ଏଠାରେ ଛାତ୍ର ସଂସଦ ନିର୍ବାଚନ ବାତିଲ କରାଯିବା ସହ ସାଇନେଡାଇ ଘୋଷଣା କରାଯାଇଛି।
ଆଜି ଯୋଉ ଅପ୍ରୀତିକର ପରିସ୍ଥିତି ଥିଲା, ଷ୍ଟୁଡେଣ୍ଟ ଷ୍ଟ୍ରାଇକ୍ ଏବଂ ତାପରେ ଯୋଉ ହିଂସାତ୍ମକ କାର୍ଯ୍ୟକ୍ରମ ଗ୍ରହଣ କରାଗଲା, ସେଥିପାଇଁ ଆମେ ସବୁ ଷ୍ଟାଫ ଡିସାଇଡ୍ କଲୁ ବନ୍ଦ କରିବା ପାଇଁ।
ରାଜଧାନୀ କଲେଜରେ ବି ଛାତ୍ର ବିଶୃଙ୍ଖଳା। ନାମାଙ୍କନ ପତ୍ର ନାକଚ ପରେ କେତେକ ଛାତ୍ର କଲେଜ ମୁଖ୍ୟ ଫାଟକରେ ତାଲା ପକାଇ କ୍ୟାମ୍ପସ ଭିତରେ ପାଟିତୁଣ୍ଡ କରିଥିଲେ। ଏହାପରେ ଏଠାରେ ନିର୍ବାଚନ ବାତିଲ ସହ ସାଇନେଡାଇ ଘୋଷଣା କରାଯାଇଛି।
କିଛି ଜଣ କ୍ୟାଣ୍ଡିଡେଟ୍ଙ୍କର ନାକଚ ହେଲା ତାଙ୍କର ଭାଲିଡିଟି, ସେଇଥିପାଇଁ ସେମାନେ ବୋଧେ ଅସନ୍ତୁଷ୍ଟ ଥିଲେ ଏବଂ ଗଣ୍ଡଗୋଳ ପରିବେଶ ପରିସ୍ଥିତି ସୃଷ୍ଟି କଲେ। ଆମେ ସେଥିପାଇଁ ଡିସାଇଡ଼୍ କଲୁ ଯେ କାଳେ ଫର୍ଦର ଆହୁରି ବେଶୀ ଆଗ୍ରାଭେଟ୍ ହେବ, ସେଥିପାଇଁ ଆମେ ଡିସାଇଡ଼୍ କରିଦେଲୁ ନିର୍ବାଚନ ପ୍ରକ୍ରିୟା ବନ୍ଦ କରି ସାଇନ୍ ଡାଇ କରୁ।
ସେହିପରି ହିଂସାତ୍ମକ ବାତାବରଣ ଉପୁଜିବା ଆଶଙ୍କାରେ ଭୁବନେଶ୍ୱର ସିଟି ଓମେନ୍ସ କଲେଜରେ ମଧ୍ୟ ନିର୍ବାଚନ ବାତିଲ କରିଦିଆଯାଇଛି। ସେପଟେ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ ନିର୍ବାଚନ ଭଣ୍ଡୁର ପାଇଁ ଉଦ୍ୟମ ଅଭିଯୋଗ। ଅଜଣା ଦୁର୍ବୃତ୍ତଙ୍କ ବୋମା ମାଡ଼ରେ ହଷ୍ଟେଲ କାଚ ଭାଙ୍ଗିବା ସହ ଛାତ୍ରୀମାନେ ଭୟଭୀତ ହୋଇପଡ଼ିଛନ୍ତି। ଏହାପରେ କ୍ୟାମ୍ପସରେ ସୁରକ୍ଷା ବ୍ୟବସ୍ଥା ବଢ଼ାଯାଇଛି।
ଯେହେତୁ ଆଜି ନୋମିନେସନ ବାହାରିଛି, ସମସ୍ତେ ଜାଣିଛନ୍ତି ନୋମିନେସନ ପରେ କିଛି ନା କିଛି ନିଶ୍ଚୟ ହେବ। ତେଣୁ ଆମକୁ ଏଇଠି ଆମର ସୁରକ୍ଷାଟା କଡ଼ାକଡ଼ି ରଖିବାର ଥିଲା।
ହଁ, ପୋଲିସକୁ କୁହାହେଇଯାଇଛି ଆଉ ପିଜି କାଉନସିଲରେ ହିଁ ଡିସାଇଡ୍ ହେବ କ'ଣ କ'ଣ ଷ୍ଟେପ୍ସ ଆମେ ନେବୁ।
କେବଳ ଭୁବନେଶ୍ୱର ନୁହେଁ, ଢେଙ୍କାନାଳ କଲେଜ ଓ ଜୟପୁରର ବିକ୍ରମ ଦେବ କଲେଜରେ ମଧ୍ୟ ବ୍ୟାପକ ଉତ୍ତେଜନା ପ୍ରକାଶ ପାଇଛି। କିଛି ଛାତ୍ରଙ୍କ ନାମାଙ୍କନ ଖାରଜ ହେବାକୁ ନେଇ ଉଭୟ ସ୍ଥାନରେ ଉତ୍ତେଜନା ପ୍ରକାଶ ପାଇଥିଲା। ଢେଙ୍କାନାଳରେ ଗଣ୍ଡଗୋଳକାରୀ ଛାତ୍ରଙ୍କୁ ଘୋଡ଼ାଇବା ପାଇଁ ପୋଲିସକୁ ଲାଠିଚାର୍ଜ କରିବାକୁ ପଡ଼ିଥିଲା। ସେପଟେ ବିକ୍ରମ ଦେବ କଲେଜରେ ଛାତ୍ରମାନେ ଟାୟାର ଜାଳି ବିକ୍ଷୋଭ କରିବା ସହ ଗେଟ୍ରେ ତାଲା ପକାଇ ଦେଇଥିଲେ। ଏଥିସହ କ୍ୟାମ୍ପସରେ ଭଙ୍ଗାରୁଜା କରିଥିଲେ।
ଯେଉଁମାନଙ୍କର 75%ରୁ କମ୍ ଅଛି, ସେମାନଙ୍କୁ ସବୁ ରିଜେକ୍ଟ କରାହେଲା। ତେଣୁ ଆଜି ସକାଳେ କ୍ରିମିନାଲ ରିପୋର୍ଟ ଯେଉଁଟା, ସେଇଟା ବି ପୋଲିସରୁ ଆସିଲା ପରେ ଆଉ ଆମର ଯେଉଁ ଆଟେଣ୍ଡାନ୍ସ ସର୍ଟ ଯେଉଁଟା ଥିଲା, ସେଥିରୁ କେତେ ଜଣଙ୍କର କଟିଯାଇଛି ଯେହେତୁ, ସେଥିପାଇଁ ସେମାନେ ଉତ୍ତେଜନା କରୁଛନ୍ତି।
ଢେଙ୍କାନାଳରୁ ରାଜଶ୍ରୀ ଶତପଥୀ, ଜୟପୁରରୁ ଟି ଗୌରୀଶଙ୍କରଙ୍କ ସହ ଭୁବନେଶ୍ୱରରୁ ଜଗଦୀଶ ଦାସ ଓ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ମାତ୍ର 50 ଟଙ୍କା ପାଇଁ ଜଣେ ଯୁବକଙ୍କୁ ପିଟି ପିଟି ହତ୍ୟା ଅଭିଯୋଗ। ଆଜି ସକାଳେ ମୃତଦେହ ମିଳିବା ପରେ ଉତ୍ତ୍ୟକ୍ତ ଲୋକେ ଲଙ୍କାକାଣ୍ଡ ଘଟାଇଛନ୍ତି। ସ୍ଥିତିକୁ ଆୟତ୍ତକୁ ଆଣିବା ପାଇଁ ପୋଲିସକୁ ଲାଠିଚାର୍ଜ କରିବାକୁ ପଡ଼ିଥିଲା। ଏମିତି ଏକ ଅଭାବନୀୟ ଘଟଣା ଘଟିଛି ସମ୍ବଲପୁର ନିକଟ କଣ୍ଟାପାଲିରେ।
ଢାବା ଭିତରେ ଲଙ୍କାକାଣ୍ଡ, ଯିଏ ଯାହା ପାଇଲା ବାଡ଼େଇ ଭାଙ୍ଗୁଛି। ହାଣ୍ଡି, ଡେକ୍ଚି, ଚେୟାର, ଟେବୁଲ, ଆସବାବପତ୍ର କିଛି ବି ବାଦ୍ ପଡ଼ିନଥିଲା ଲୋକଙ୍କ ଆକ୍ରୋଶରୁ। ଉତ୍ତେଜିତ ଲୋକେ ଗୋଟିଏ ମୋଟରସାଇକେଲ ପୋଡ଼ିଦେବା ସହ ଆଉ ଗୋଟିଏ ଭାଙ୍ଗି ଦେଇଛନ୍ତି। ଏହାପରେ ପୋଲିସ ଉପରକୁ କରିଥିଲେ ଢେଲା ପଥର ମାଡ଼। ପୋଲିସ ବି ଲୋକଙ୍କୁ ଘଉଡ଼ାଇବାକୁ ଚଳାଇଥିଲା ଲାଠି। ବେଶ କିଛି ସମୟ ପାଇଁ ରାଜପଥ ପାଲଟି ଯାଇଥିଲା ରଣକ୍ଷେତ୍ର। ଆଜି ଏଭଳି ଅଭାବନୀୟ ଘଟଣା ଘଟିଛି ସମ୍ବଲପୁର ବରଗଡ଼ ଜାତୀୟ ରାଜପଥର କଣ୍ଟାପାଲି ପେଟ୍ରୋଲ ପମ୍ପ ନିକଟରେ। ଜଣେ ଯୁବକର ସନ୍ଦେହଜନକ ମୃତ୍ୟୁକୁ କେନ୍ଦ୍ର କରି ସ୍ଥାନୀୟ ଲୋକେ ଘଟାଇଥିଲେ ଲଙ୍କାକାଣ୍ଡ।
10-12ଟା ପିଲା ଆସିଲେ, ଆଇଲେ ହେନ ଦେଖିଲେ ଆର୍ ଖୁସି ଆସି ଖାଇ ପିଇ କରି ଇଏ କରିଛନ୍। 550 ଟଙ୍କା ଖାଇଛନ୍, ବେଲେ 500 ଟଙ୍କା ଦେଇଛନ୍, 50 ଟଙ୍କା ଦେଇ ନାଇଁ ପାରୁ ନାଇଁ ନା ଆମର ପାଖେ ବୋଇଲେ ହେତ୍କି ପିଲାକୁ ମାଡ଼।
ଘଟଣାର ସୂତ୍ରପାତ ହୋଇଥିଲା ଗତ ରାତିରେ। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ ପ୍ରାଣ ହରାଇଥିବା ନରେଶ ମହାନନ୍ଦ ଓ ତାଙ୍କର 6 ଜଣ ସାଙ୍ଗ ବୁର୍ଲାରୁ ଫେରିବା ବେଳେ ପେଟ୍ରୋଲ ପମ୍ପ ନିକଟ ଏହି ଢାବାରେ ଖାଇଥିଲେ। ବିଲ୍ ହୋଇଥିଲା 550 ଟଙ୍କା, କିନ୍ତୁ ନରେଶ ଦେଇଥିଲେ 500। ଏହାକୁ ନେଇ ଢାବା କର୍ମଚାରୀ ଓ ନରେଶଙ୍କ ମଧ୍ୟରେ ପ୍ରଥମେ ବଚସା ଓ ପରେ ଗଣ୍ଡଗୋଳ ହୋଇଥିଲା। ନରେଶ ଓ ତାଙ୍କ ସାଙ୍ଗମାନଙ୍କୁ କର୍ମଚାରୀମାନେ ରୁମ୍ରେ ବନ୍ଦ କରି ପ୍ରବଳ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଅନ୍ୟମାନେ କୌଣସି ମତେ ସେଠାରୁ ଖସି ଆସିଥିବା ବେଳେ ଆଜି ସକାଳେ ପେଟ୍ରୋଲ ପମ୍ପ ନିକଟରୁ ନରେଶଙ୍କ ମୃତଦେହ ମିଳିଥିଲା। ଏହାପରେ ସ୍ଥାନୀୟ ଲୋକେ ଏନ୍ଏଚ୍ ଅବରୋଧ କରିଥିଲେ। ପରେ ଘଟିଥିଲା ଲଙ୍କାକାଣ୍ଡ।
ଢାବା ବାଲା ମାରିକରି ଫିକିଛେ ପରେ ତାର ଚପଲ ଚୁପଲା ହେନ ପଡ଼ିଛେ। କାଁ ଖାଇଲା କେତେ ଖାଇଲେ 10-20 ଟଙ୍କା ଥାଉ ପରେ ଦମୁ ବୋଇଲେ ଯେ ଇମାନେ ଠାଇଟ୍ ଖାପି ଦେଲେ ଆର୍ ମାରି।
ପେମେଣ୍ଟ ଦେବା ଗଲେ ହେଲେ 550 ଟଙ୍କା ହେଇଥିଲା, ତାକୁ 500 ଟଙ୍କା ଦେଲି। 500 ଟଙ୍କା ଦେଲେ ଟିକେ ଡିସମିସ୍ କେଚେ କେଚେ ହେଲା ତାଙ୍କର ମିସ୍ଅଣ୍ଡରଷ୍ଟାଣ୍ଡିଂ ଢାବା ମାଲିକ ସାଙ୍ଗେ। ତାପରେ ଆମେ ଭିତରକୁ ଗଲୁ, ଏଣ୍ଟ୍ରି ଛଡ଼େଇ ଗଲୁ। ଛଡ଼େଇ ଗଲା ପରେ ଆମକୁ କବାଟ ଲକ୍ କରିଦେଲେ ସବୁ ପିଲାକେ, ଆଉ ବେସବଲ୍ ବାଡ଼ିରେ ସବୁକୁ ମାରି ବସିଲେ।
ଗତକାଲି ରାତିରେ ଏଇ ଯେଉଁ ସୁଖା ଢାବା ଅଛି, ଢାବାରେ ଗଣ୍ଡଗୋଳ ହେଇକି ଜଣେ ବ୍ୟକ୍ତିର ମୃତ୍ୟୁ ହେଇଛି। ତ ସେ ବିଷୟ ନେଇକି ଆଇନ ଶୃଙ୍ଖଳା ପରିସ୍ଥିତି ହେଇଛି। ଆଲୋଚନା କରିକି ତାଙ୍କୁ ପ୍ରତିଶ୍ରୁତି ବି ଦିଆହେଇଛି ଯେ ତାଙ୍କର ଯେଉଁ ଡିମାଣ୍ଡ ଅଛି ସେ ଡିମାଣ୍ଡ ଉପରେ କାର୍ଯ୍ୟାନୁଷ୍ଠାନ କରାଯିବ।
ମୃତକଙ୍କ ପରିବାରକୁ ଉପଯୁକ୍ତ କ୍ଷତିପୂରଣ ଓ ଢାବା ମାଲିକଙ୍କୁ ତୁରନ୍ତ ଗିରଫ ଦାବିରେ ଦୀର୍ଘ ସମୟ ଧରି ରାସ୍ତା ଅବରୋଧ କରାଯାଇଥିଲା। ଫଳରେ ଶହ ଶହ ସଂଖ୍ୟାରେ ଗାଡ଼ି ମୋଟର ଦୀର୍ଘ ସମୟ ଧରି ଅଟକି ରହିଥିଲା।
ପରିବାର ଏବଂ ସମ୍ପର୍କିତ ଲୋକଙ୍କର ଦାବି ହେଉଛି ଯେ ଏହା ଏକ ହତ୍ୟାକାଣ୍ଡ, ତେଣୁ ଏହା ପଛରେ ଯାହାର ସମ୍ପୃକ୍ତି ଅଛି ତାକୁ ଶୀଘ୍ର ଗିରଫ କରାଯାଉ ଏବଂ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦିଆଯାଉ। ଏବେ ଦେଖିବାର କଥା ଯେ ବୁର୍ଲା ପୋଲିସ ଏହି ଘଟଣା ଉପରୁ କେବେ ପର୍ଦ୍ଦା ହଟାଉଛି। ବୁର୍ଲାରୁ କ୍ୟାମେରା ପର୍ସନ ରଞ୍ଜନ କସ, ସଞ୍ଜୟ କୁମାର ଜେନା, ଓଟିଭି।
ଖବର ଯୁକ୍ତ ଦୁଇ ପରୀକ୍ଷା ସଂସ୍କାରକୁ ନେଇ। ଯୁକ୍ତ ଦୁଇ ପରୀକ୍ଷାକୁ ଅଧିକ ସ୍ୱଚ୍ଛ ଓ ବ୍ୟବସ୍ଥିତ କରିବା ଲାଗି ଆଉ କିଛି ସଂସ୍କାରମୂଳକ ପଦକ୍ଷେପ ଗ୍ରହଣ କରିବ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ମାର୍ଚ୍ଚ ପ୍ରଥମ ସପ୍ତାହରେ ପରୀକ୍ଷା ହେବାକୁ ଯାଉଥିବା ବେଳେ ଏଥିପାଇଁ ସିଏଚ୍ଏସ୍ଇ ପ୍ରସ୍ତୁତି ଆରମ୍ଭ କରିଦେଇଛି।
ପ୍ରଥମ ଥର ପାଇଁ ଯୁକ୍ତ ଦୁଇ ବିଜ୍ଞାନର ସମସ୍ତ ଖାତା ଅନଲାଇନରେ ମୂଲ୍ୟାୟନ ହେବ। ଗତବର୍ଷ 5ଟି ବିଷୟର ଖାତା ଅନଲାଇନରେ ମୂଲ୍ୟାୟନ ହୋଇଥିଲା। ତେବେ ଏବର୍ଷ ସବୁ ଖାତାର ଅନଲାଇନ ମୂଲ୍ୟାୟନ ଲାଗି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ନିଷ୍ପତ୍ତି ନେଇଛି। ତା ସହିତ କମର୍ସ ଖାତାର ମଧ୍ୟ ଅନଲାଇନ ମୂଲ୍ୟାୟନ ଲାଗି ଯୋଜନା ରହିଛି। ଆସନ୍ତା ମାର୍ଚ୍ଚ ପ୍ରଥମ ସପ୍ତାହରେ ଯୁକ୍ତ ଦୁଇ ପରୀକ୍ଷା ଆରମ୍ଭ ହେବ। ଜାନୁଆରୀ ତୃତୀୟ ସପ୍ତାହରୁ ପ୍ରାକ୍ଟିକାଲ ପରୀକ୍ଷା କରାଯିବ।
ଚଳିତ ମାସ 16 ତାରିଖରୁ ଛାତ୍ରଛାତ୍ରୀ ଅନଲାଇନରେ ଫର୍ମ ଫିଲ୍ଅପ୍ କରିପାରିବେ। ସେହିପରି ପ୍ରଥମ ଥର ପାଇଁ କଲେଜ କର୍ତ୍ତୃପକ୍ଷ ଅନଲାଇନରେ ଆଡମିଟ୍ କାର୍ଡ ଡାଉନଲୋଡ୍ କରିପାରିବେ।
ପରୀକ୍ଷା ଆମର ତ ଫିକ୍ସଡ ମାର୍ଚ୍ଚ ଫାର୍ଷ୍ଟ ୱିକ୍ରେ ହେବ। ତେଣୁ ଆମର କୋଶ୍ଚିନ୍ ଆସିବା ନେଇକି ଆମେ ଚିନ୍ତା କରୁ କେଉଁ ଦିନ ଡେଟ୍ ଫିକ୍ସ କରିବୁ। ଆମର ତ କୋଶ୍ଚିନ୍ର ପ୍ରକ୍ରିୟା ଆରମ୍ଭ ହେଇଛି। ଏଥର ଆମର ଏକ୍ଜିକ୍ୟୁଟିଭ୍ କମିଟି ଡିସାଇଡ୍ କରିଦେଇଛି ଯେ ଆମର ସାଇନ୍ସର ସବୁ ପେପର କରିବା ପାଇଁ। ମନ୍ତ୍ରୀଙ୍କର ଅନୁରୋଧ କ୍ରମେ ଆମେ ଆହୁରି ଚେଷ୍ଟା ଚଲେଇଛୁ ଯେ କେମିତିକା କମର୍ସଟାକୁ ବି କରିପାରିବୁ।
ପ୍ରଶ୍ନପତ୍ର ସୁରକ୍ଷିତ ରଖିବା ପାଇଁ 203ଟି ଏକ୍ଜାମିନେସନ ମ୍ୟାନେଜମେଣ୍ଟ ହବ୍ ପ୍ରତିଷ୍ଠା ହେବ। ଉପଯୁକ୍ତ ଭିତ୍ତିଭୂମି ଥିବା 1084ଟି କଲେଜରେ ପରୀକ୍ଷା କରାଯିବ। ସେହିପରି ଅନଲାଇନ ମୂଲ୍ୟାୟନ ପାଇଁ ଅଧ୍ୟାପକ ଓ ଅଧ୍ୟାପିକାଙ୍କୁ ଉପଯୁକ୍ତ ତାଲିମ ମଧ୍ୟ ଦିଆଯିବ।
ଯେଉଁ କମ୍ପ୍ୟୁଟର ଅପରେଟ୍ କରିବାରେ ତାର ଯେଉଁ ସିଷ୍ଟମ୍ ଅଛି, ଯେଉଁ ଫର୍ମାଟ୍ ଅଛି, ସେଇ ଫର୍ମାଟ୍ରେ ଅପରେଟ୍ କରିବାରେ ସେତେବେଳେ ଶିକ୍ଷକମାନେ ଅସୁବିଧା ଭୋଗ କରନ୍ତି। ଆଉ ସେଇଟାକୁ ଦୂର କରିବା ପାଇଁ ସଫିସିଏଣ୍ଟଲି ଟ୍ରେନିଂ ହେବା କଥା ଯଥେଷ୍ଟ ପୂର୍ବରୁ।
ସଠିକ୍ ପରୀକ୍ଷା ପରିଚାଳନା ନେଇ ରାଜ୍ୟର ପ୍ରମୁଖ କଲେଜର ଅଧ୍ୟକ୍ଷ ଏବଂ ଜୋନ୍ ସ୍ତରର ଅଧିକାରୀଙ୍କୁ ନେଇ ଖୁବ୍ ଶୀଘ୍ର ଏକ ବୈଠକ ଡକାଯିବ ବୋଲି ସିଏଚ୍ଏସ୍ଇ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ନାୟକଙ୍କ ସହ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।
ଆସନ୍ତା 2-3 ମାସ ମଧ୍ୟରେ ଉଦ୍ଘାଟନ ହେବ ଟାଟା ଷ୍ଟିଲ୍ କଳିଙ୍ଗନଗର ପ୍ରକଳ୍ପ। ଆଜି ମୁଖ୍ୟମନ୍ତ୍ରୀଙ୍କୁ ସଚିବାଳୟରେ ଭେଟିବା ପରେ ଏହି ସୂଚନା ଦେଇଛନ୍ତି ଟାଟା ଷ୍ଟିଲ୍ର ଇଣ୍ଡିଆ ଓ South East Asia MD TV Narendra. ସେ କହିଛନ୍ତି, କଳିଙ୍ଗନଗର ପ୍ରକଳ୍ପର କମିଶନିଂ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। କୋର୍ ପ୍ଲାଣ୍ଟ ଉତ୍ପାଦନ ଆରମ୍ଭ ହେବା ସହ ବ୍ଲାଷ୍ଟ ଫର୍ନେସ୍ ହିଟିଂ କାମ ମଧ୍ୟ ଆରମ୍ଭ ହୋଇଯାଇଛି। ସେହିପରି ଟାଟା ଷ୍ଟିଲ୍ର ଗୋପାଳପୁର ପ୍ରକଳ୍ପକୁ ନେଇ ମଧ୍ୟ ସେ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଥିଲେ।
कलिंगानगर अभी हम लोग का एक एक करके कमीशनिंग शुरू हुआ है, कोक प्लांट का प्रोडक्शन शुरू हुआ है, ब्लास्ट फर्नेस का भी हीटिंग हम लोग चालू किया है। तो एक एक करके अभी नेक्स्ट 2-3 मंथ्स में सब प्लांट का इनॉग्रेशन मतलब स्टार्टिंग हो जाएंगे। तो इसी के लिए हम लोग ब्रीफ करने के लिए और सीएम को भी इनवाइट किया है इनॉग्रेशन के लिए। प्रोडक्शन तो शुरू हुआ है, कोक प्लांट का शुरू हुआ है। ये नेक्स्ट 3-4 मंथ्स में हम लोग पहले से ही बोले थे कि H2 of this financial year, वो तो अभी अक्टूबर से जो शुरू हुआ है कमीशनिंग हो जाएगा और वही होने वाला है।
କନ୍ଧମାଳ ଦାୟିତ୍ୱରେ ଥିବା ମୁଖ୍ୟମନ୍ତ୍ରୀଙ୍କ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ ଆଜି ଜିଲ୍ଲା ଗସ୍ତରେ ଯାଇ ବିଭିନ୍ନ ଉନ୍ନୟନ କାମର ସମୀକ୍ଷା କରିଛନ୍ତି। ସେ ଫୁଲବାଣୀରେ ଆଇଟିଆଇ, ସିଲେଇ ପ୍ରଶିକ୍ଷଣ କେନ୍ଦ୍ର ଓ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିଦର୍ଶନ କରିଥିଲେ। ସେହିପରି ଟିକାବାଲି ଚକାପାଦ ପୂର୍ତ୍ତ ବିଭାଗର ରାସ୍ତାର ଉନ୍ନତିକରଣ, ନୂଆଗାଁ ବ୍ଲକରେ ବିଲାବାଡ଼ିରେ ପାଇପ୍ ଜଳଯୋଗାଣ କାମର ମଧ୍ୟ ତଦାରଖ କରିଥିଲେ। ପରିମଳ ପାଇଁ ପୁରସ୍କୃତ ହୋଇଥିବା ବିଲାବାଡ଼ି ଗାଁର ଆଦିବାସୀ ଯୁବତୀ ମନୀଷା ରାଣୀ ପ୍ରଧାନଙ୍କୁ ମଧ୍ୟ ପାଢ଼ୀ ଭେଟିଥିଲେ। ଆସନ୍ତାକାଲି ସେ ବାଲିଗୁଡ଼ା ଓ କୋଟଗଡ଼ରେ ବିଭିନ୍ନ ଉନ୍ନୟନ କାମର ସମୀକ୍ଷା କରିବାର କାର୍ଯ୍ୟକ୍ରମ ରହିଛି।
ନାଇଁ, କନ୍ଧମାଳ ଜିଲ୍ଲାରେ ବିଭିନ୍ନ ଇନଷ୍ଟିଟ୍ୟୁସନ୍ସର କେମିତି ଫଙ୍କସନ୍ କରୁଛି ଆଉ କ'ଣ ସବୁ ସମସ୍ୟା ଅଛି ତା ବିଷୟରେ ଗୋଟେ ଫାର୍ଷ୍ଟ ହ୍ୟାଣ୍ଡ ଭ୍ୟୁ ନେଇକି ତାର ଯାହା ସବୁ ପ୍ରୋବ୍ଲେମ୍ ଅଛି ତାକୁ ଆମେ କେମିତି ସର୍ଟ ଆଉଟ୍ କରିବା, ସେଇଟା ହେଉଛି ମୋର ଭିଜିଟ୍ର ଉଦ୍ଦେଶ୍ୟ।
ସ୍କୁଲ ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନ ଦିଆଯାଇ ନ ପାରିଲେ ଭତ୍ତା ଦେବା ପ୍ରସ୍ତାବକୁ ବିରୋଧ କରିଛନ୍ତି ରାଜ୍ୟ ସରକାର। ଏନେଇ ପୂର୍ବରୁ କେନ୍ଦ୍ର ସରକାର ବିଜ୍ଞପ୍ତି ଜାରି କରିଥିଲେ। ସେହିପରି ଖାଦ୍ୟ ସୁରକ୍ଷା ଯୋଜନାରେ ଆଦିବାସୀ ହଷ୍ଟେଲର ଛାତ୍ରଛାତ୍ରୀଙ୍କୁ ସାମିଲ କରାଯିବା ନେଇ ମଧ୍ୟ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ଏସବୁ ଭିତରେ ଖାଦ୍ୟ ସୁରକ୍ଷା ଆଇନ ଲାଗୁ ନେଇ ରାଜ୍ୟ ସରକାର 7ଟି ରୁଲ୍ ଫ୍ରେମ୍ କରିଛନ୍ତି।
ସ୍କୁଲରେ ଚାଲିଥିବା ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମକୁ ଖାଦ୍ୟ ସୁରକ୍ଷା ଆଇନରେ ସାମିଲ କରିବା ଲାଗି ବିଜ୍ଞପ୍ତି ଜାରି କରିଥିଲେ କେନ୍ଦ୍ର ସରକାର। କୌଣସି କାରଣରୁ ପିଲାଙ୍କୁ ମାସିକ 5 ଦିନ ମଧ୍ୟାହ୍ନ ଭୋଜନ ଦିଆଯାଇ ନପାରିଲେ ଭତ୍ତା ଦେବାକୁ ଏଥିରେ କୁହାଯାଇଥିଲା। ତେବେ କେନ୍ଦ୍ରର ଏହି ପ୍ରସ୍ତାବରେ ରାଜି ନୁହନ୍ତି ରାଜ୍ୟ ସରକାର। ଭତ୍ତା ମଧ୍ୟାହ୍ନ ଭୋଜନର ବିକଳ୍ପ ନୁହେଁ ବୋଲି ଖାଦ୍ୟ ଯୋଗାଣ ମନ୍ତ୍ରୀ ସଞ୍ଜୟ ଦାସ ବର୍ମା କହିଛନ୍ତି। ନିଷ୍ପତ୍ତିର ପୁନର୍ବିଚାର ପାଇଁ ମଧ୍ୟ ସେ ଦାବି କରିଛନ୍ତି।
MDM ରେ ଯେଉଁ ଭତ୍ତା ଦେବା ପାଇଁ, ସେଥିରେ ମୂଳ ଉଦ୍ଦେଶ୍ୟ ଆମର ଯେଉଁ ଡ୍ରପ୍ ଆଉଟ୍ ସଂଖ୍ୟା, ଯେଉଁ mid day meal drop out ସଂଖ୍ୟା ଯେଉଁ କମିବ, ପିଲାମାନେ ଆସିବେ, ସେଥିପାଇଁ ତାକୁ ଏନସିଓର କରିବା ପାଇଁ ସେଟା ମଧ୍ୟ ଆମେ ଅନୁରୋଧ କରୁଛୁ ଯେ ଏ ବାବଦରେ ରାଜ୍ୟମାନଙ୍କର ପରାମର୍ଶ ନିଆଯାଉ।
ଏପଟେ ଖାଦ୍ୟ ସୁରକ୍ଷା ଆଇନ ଲାଗୁ ନେଇ ରାଜ୍ୟ ସରକାର 7ଟି ରୁଲ୍ ଫ୍ରେମ୍ କରିଛନ୍ତି। ରାଜ୍ୟର 13ଟି ଆଦିମ ଅଧିବାସୀଙ୍କୁ ମାଗଣାରେ ରେସନ କାର୍ଡ ଯୋଗାଣ, ରେସନ କାର୍ଡ ମ୍ୟାନେଜମେଣ୍ଟ ସିଷ୍ଟମ ମାଧ୍ୟମରେ 3 ମାସ ଭିତରେ ତ୍ରୁଟି ସଂଶୋଧନ ଓ ଭିଜିଲାନ୍ସ ମନିଟରିଂ ସିଷ୍ଟମ ଏହା ମଧ୍ୟରେ ରହିଛି। ତେବେ ଆଦିବାସୀ ହଷ୍ଟେଲର ଅନ୍ତେବାସୀଙ୍କୁ ଖାଦ୍ୟ ସୁରକ୍ଷାରେ ଅନ୍ତର୍ଭୁକ୍ତ କରାଯିବା ନେଇ ଦ୍ୱନ୍ଦ୍ୱ ଦେଖାଦେଇଛି। କାରଣ ଏବେ ଆଦିବାସୀ ହଷ୍ଟେଲଗୁଡ଼ିକରେ 4,88,555 ପିଲା ରହୁଛନ୍ତି। ଏମାନଙ୍କ ଭିତରୁ ମାତ୍ର 62,795 ଜଣଙ୍କ ପାଇଁ କେନ୍ଦ୍ର ବିପିଏଲ୍ ଦରରେ ଚାଉଳ ଦେଉଛି। ତେଣୁ ସବୁ ପିଲାଙ୍କୁ କେମିତି ଆଇନରେ ଅନ୍ତର୍ଭୁକ୍ତ କରାଯିବ ବୋଲି ରାଜ୍ୟ ପକ୍ଷରୁ ପ୍ରଶ୍ନ କରାଯାଇଛି। ଏହାକୁ ନେଇ ଜବାବ ରଖିଛି ବିଜେପି।
ଯେତେବେଳେ ଖାଦ୍ୟ ସୁରକ୍ଷା ଆଇନ କାର୍ଯ୍ୟକାରୀ ହେଲା, ରାଜ୍ୟ ସେ ପ୍ରସ୍ତାବ କେନ୍ଦ୍ର ସରକାରଙ୍କ ପାଖରେ ରଖିବା ଉଚିତ ଥିଲା।
କିମ୍ବା ଏଇ କାର୍ଯ୍ୟକ୍ରମ ଭିତରେ ତାକୁ ଅନ୍ତର୍ଭୁକ୍ତ କରିଥାନ୍ତେ। ଆମେ ସେଥିପାଇଁ ପଚାରିଲୁ ଯେ ତମେ ଆଙ୍କୁ ଅନ୍ତର୍ଭୁକ୍ତ କରିଛ କି ନାହିଁ? ଖାଲି କହିଦେଲ 3 କୋଟି 26 ଲକ୍ଷ। 3 କୋଟି 26 ଲକ୍ଷ ଭିତରେ କିଏ କିଏ ଆସିବେ ତାର ରୂପରେଖ ପ୍ରକାଶିତ କରିବା ପାଇଁ ଆଇନ ଅଛି। ତମେ ସେ ବେନିଫିସିଆର ତାଲିକା ଏପର୍ଯ୍ୟନ୍ତ ପ୍ରକାଶ କରୁନ।
ନଭେମ୍ବର 1ରୁ ରାଜ୍ୟରେ ଖାଦ୍ୟ ସୁରକ୍ଷା ଆଇନ ଲାଗୁ ହେବା ସହ ହିତାଧିକାରୀ ରିହାତି ଦରରେ ଚାଉଳ ଓ ଗହମ ପାଇବେ। ସେହି ଦିନରୁ ଫୁଡ କମିଶନ ଓ ଜିଲ୍ଲା ସ୍ତରରେ ଗ୍ରିଭାନ୍ସ ରିଡ୍ରେସାଲ ଅଫିସର ନିଯୁକ୍ତ ହେବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବଯାନୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।